ଜଗତସିଂହପୁର କଲେଜ ଛକସ୍ଥିତ ବିଦ୍ୟାବାଣୀ ପରିସରରେ ଓଡିଶା ଅଭିଭାବକ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ସହିତ ଶିକ୍ଷାର ବିକାଶ ବିନା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ନିରର୍ଥକ। ଏହି କ୍ରମରେ ଓଡିଶା ଅଭିଭାବକ ମହାସଂଘ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ସଠିକ ରୂପାୟନ ପାଇଁ ଏକ ସର୍ବସାଧାରଣ ଶପଥପତ୍ର ଜନସାଧାରଣଙ୍କୁ ପ୍ରଦାନ କରିବାକୁ ସମସ୍ତ ରାଜନୈତିକ ଦଳ ତଥା ପଞ୍ଚାୟତ ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ 180ରୁ ଉର୍ଦ୍ଧ୍ୱ ଓ ଓଡ଼ିଶାରେ ପ୍ରାୟ 8750 ସ୍କୁଲ, ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ହୋଇଛି। ଯେଉଁ ସ୍କୁଲରେ ପିଲା ଅଛନ୍ତି, ତାହାକୁ ସରକାର ସଚଳ କରନ୍ତୁ। ତାହା ସହ ଶିକ୍ଷା ଅଧିକାର ଆଇନ ଅନୁଯାୟୀ 25% ଗରିବ ଛାତ୍ରଛାତ୍ରୀ ବେସରକାରୀ ସ୍କୁଲରେ ମାଗଣା ନାମଲେଖା, ପାଠପଢ଼ା ଛାଡୁଥିବା ପିଲାମାନଙ୍କୁ ପୁଣି ପଢ଼ାଇବା, ଅଭିଭାବକ ଓ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ବର୍ଷକୁ ଦୁଇଥର ଓ ବହି ଓଜନ କମାଇବା ପାଇଁ ଏନ୍ସିଇଆରଟି ବହି ପ୍ରଚଳନ କରିବା ଆଦି 5 ଗୋଟି ବିଷୟରେ ପବ୍ଲିକ ଶପଥନାମା ଦେବା ପାଇଁ ସବୁ ଦଳର ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସଦେବ ଭଟ୍ଟ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଧୃତିଧର ଦାସ, ସାଧାରଣ ସମ୍ପାଦକ ଅଶୋକ କୁମାର ପାଇକରାୟ, ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ନରସିଂହ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସରକାରଙ୍କର ବିଭିନ୍ନ ଯେଉଁ ଅର୍ଡ଼ର ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର ଏବଂ ବ୍ଲକ ପ୍ରଶାସନର। ଯଦି ସରପଞ୍ଚମାନେ କଣ୍ଟିନ୍ୟୁଅସଲି ଯେମିତି ତାଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ ପାଇଁ ହାମରିଂ କରୁଛନ୍ତି ଜିଲ୍ଲା ଲେବୁଲରେ, ପ୍ରଶାସନିକ ଲେବୁଲରେ, ଯଦି ଜିଲ୍ଲା ପରିଷଦ ମିଟିଂରେ, ପଞ୍ଚାୟତ ସମିତି ମିଟିଂରେ, ପଞ୍ଚାୟତ ମିଟିଂରେ ହାମରିଂ ହେବ କଣ୍ଟିନ୍ୟୁଅସଲି, ତାହେଲେ ବ୍ୟାକ୍ ୱେଟ୍ ନୁହେଁ, ସବୁ ଇମ୍ପ୍ଲିମେଣ୍ଟ ହେଇପାରିବ। ଆଉ ବ୍ୟାକ୍ ୱେଟ୍ ନିହାତି ଭାବେ ଗୋଟେ ଦୁଃଖର କଥା ଯେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କଲା ପରେ ମଧ୍ୟ ମୁନାଫାଖୋର ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ସେମାନେ ଏବେ ମଧ୍ୟ ବହି ବେପାରରୁ ଓହରି ନାହାନ୍ତି। ତାଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ଚେତେଇ ଦେବି ମଧ୍ୟ ଯେ ଓହରି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ନହେଲେ ବହୁତ ଭବିଷ୍ୟତକୁ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଭଟ୍ଟ, ମୁଁ ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ। ଆପଣ ଜାଣିଛନ୍ତି, ଆମେ ଜଗତସିଂହପୁର ଜିଲ୍ଲାକୁ ଆଜି ଏଥିପାଇଁ ଆସିଛୁ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି, ସେ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କୁ 1992ରେ ଯେତେବେଳେ ଡିଭଲ୍ୟୁସନ୍ ଅଫ୍ ପାୱାରରେ ଦିଆହେଇଛି, ଏଜୁକେସନ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାହେଇଥିଲା, ତା ବିଷୟରେ ଆମେ ଅନୁରୋଧ କରିବାକୁ ଆସିଛୁ। ସେମାନେ ଗୋଟେ ପବ୍ଲିକ୍ ଆଫିଡେଭିଟ୍ ଦିଅନ୍ତୁ ଯେ ସେମାନେ ଜିତିଲା ପରେ ଯେଉଁ ସ୍କୁଲ କ୍ଲୋଜର ମର୍ଜର ହେଇଛି ତାଙ୍କ ଅଞ୍ଚଳରେ, ତାକୁ ଖୋଲେଇବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଡ୍ରପ୍ ଆଉଟ୍ ହାର ବଢ଼ିଯାଇଛି ଓଡ଼ିଶାରେ, ପାଖାପାଖି 7 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ଜଗତସିଂହପୁର ଜିଲ୍ଲାର ମଧ୍ୟ ଡ୍ରପ୍ ଆଉଟ୍ ହେଇଥିବେ, ତାଙ୍କୁ ମଧ୍ୟ ଫେରାଇବା ଦାୟିତ୍ୱ ତାଙ୍କର। ତୃତୀୟ କଥା ହେଉଛି, ଆମେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ 25% ସିଟ୍ ଫ୍ରି ଅଫ୍ କଷ୍ଟରେ କେମିତି ପିଲାମାନେ ପଢ଼ିପାରିବେ, ପାଖାପାଖି 1300 ପିଲା ଜଗତସିଂହପୁର ଜିଲ୍ଲାରେ ପଢ଼ିପାରିବେ, ସେଥିପାଇଁ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଆପଣ ସମିତି ସଭ୍ୟ ବିଭିନ୍ନ ସ୍ତରରେ ତାଙ୍କ ମିଟିଂରେ ଆଲୋଚନା କରନ୍ତୁ, ଗୋଟେ ଥ୍ରଷ୍ଟ ମୋଡ଼ରେ ଆଡ଼ମିସନ୍ କରାନ୍ତୁ। ଚତୁର୍ଥ ପଏଣ୍ଟ ହେଉଛି, ଯେଉଁ ଡାଟାବେସ୍ କ୍ରିଏଟ୍ କରିବାକୁ ଆମେ କହୁଛୁ, ଅଭିଭାବକ ଏବଂ ଛାତ୍ରମାନଙ୍କର ଗୋଟେ ହେଲ୍ଥ ଡାଟାବେସ୍ କରାଯାଉ। ପ୍ରତିବର୍ଷ ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ସଭ୍ୟମାନେ ଥ୍ରଷ୍ଟ ଦେଇକି ଯଦି ଗୋଟେ ହେଲ୍ଥ କ୍ୟାମ୍ପ କରିବେ, ପ୍ରତି ସ୍କୁଲରେ କରିପାରିବେ ପ୍ରତିବର୍ଷ, ତାହେଲେ କ'ଣ ହେବ ନା ଗୋଟେ ଆମର ଡାଟାବେସ୍ ହେଇପାରିବ, ପିଲାମାନଙ୍କ ହେଲ୍ଥ ହାଜାର୍ଡକୁ ଆମେ ଆଗକୁ ନେଇପାରିବା। ପଞ୍ଚମ ପଏଣ୍ଟ ହେଉଛି, ଆପଣଙ୍କର ପିଲାମାନଙ୍କର ଯେଉଁ ବ୍ୟାଗ୍ ୱେଟ୍ ପ୍ରାଇଭେଟ୍ ସ୍କୁଲରେ, ତାକୁ ମିନିମାଇଜ୍ କରିବା ପାଇଁ ଯେଉଁ ଅର୍ଡ଼ର ଅଛି, ତାକୁ ଇମ୍ପ୍ଲିମେଣ୍ଟ ହେଲେ ପିଲାମାନଙ୍କ ହେଲ୍ଥ ହାଜାର୍ଡରୁ ବଞ୍ଚିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ଏବଂ ଆପଣଙ୍କ ମାଧ୍ୟମରେ ସବୁ ପ୍ରାର୍ଥୀମାନଙ୍କୁ ଅନୁରୋଧ, ସେମାନେ ସୁଓମୋଟୋ ସୋସିଆଲିଜିମ୍ ଦେଖାଇକି ଯେହେତୁ ସେବାକୁ ଆସିଛନ୍ତି, ସେମାନେ ଏଇ ସେବାଟାକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ନିଶ୍ଚୟ ଜଗତସିଂହପୁର ଜିଲ୍ଲା ଏଜୁକେସନରେ ଆଗକୁ ଯିବ ଏବଂ ବହୁତ ଉନ୍ନତ ଜିଲ୍ଲା ଜଗତସିଂହପୁର। ଏକୁ କରିବା ପାଇଁ ବହୁତ ଛୋଟ କଥାଟା, ନିହାତି କରିପାରିବା। ମୁଁ ଆଶା କରିବି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ମଧ୍ୟ ସବୁ।